ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିରେ ପୁଣି ଥରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସର୍ବପ୍ରଥମେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦଣାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଆମ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଆମ ପାରିକୁଦରେ ଦେଖନ୍ତୁ, ଏଇ ବୋଇତ ବନ୍ଦାଣ ପର୍ବକୁ ଆମେ ଆଜି ଯାଏଁ ବି ଜୀବିତ କରି ରଖିଛୁ। ତ ଆପଣମାନେ ସାମ୍ନାରେ ଦେଖନ୍ତୁ, ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା ପାଇଁ କିଛି ଗେଷ୍ଟକୁ ଡକେଇଥିଲୁ, ସେମାନେ ବି ଆସିଛନ୍ତି। ଦେଖନ୍ତୁ ସାଇଡ଼୍ରେ କେତେ ସାରା ଲୋକ ରୁଣ୍ଡ ହୋଇଛନ୍ତି। ତ ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଯିବ ବୋଇତ ବନ୍ଦାଣ ଉତ୍ସବ। ସେଥି ଭିତରେ ମୁଁ ଆପଣମାନଙ୍କୁ ବୋଇତ ବନ୍ଦାଣ କ'ଣ ପାଇଁ ହୁଏ, କାହିଁକି ହୁଏ, କାର୍ତ୍ତିକ ମାସରେ କାହିଁକି ହୁଏ, ମୁଁ ସେ ବିଷୟରେ କିଛି କହୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, କାର୍ତ୍ତିକ ମାସର ଶେଷ ଦିବସ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଅନେକ ବର୍ଷ ପୂର୍ବେ ଯେବେ ଯୋଗାଯୋଗ ମାଧ୍ୟମ ଓ ଯାନବାହନର ଉଦ୍ଭାବନ ହୋଇନଥିଲା, ସେବେ ମଧ୍ୟ ଓଡ଼ିଶାର ସାଧବ ପୁଅମାନେ ସୁଦୂର ଜାଭା, ସୁମାତ୍ରା ଇତ୍ୟାଦି ସ୍ଥାନମାନଙ୍କୁ ଜଳଯାତ୍ରା କରି କଷ୍ଟ କରି ବୋଇତ ସାହାଯ୍ୟରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଆପଣମାନେ କେଉଁଠୁ ଶୁଣିଥିବେ କିମ୍ବା କେଉଁଠୁ ପଢ଼ିଥିବେ, କିନ୍ତୁ ସିଓର ଜାଣିଥିବେ ସମସ୍ତେ। ଉକ୍ତ ସାଧବମାନଙ୍କ ଶ୍ରେଣୀରେ ମହିଳାମାନେ ସାଧବମାନଙ୍କୁ ବିଦାୟ ଦେବା ସମୟରେ କହିଥାନ୍ତି ଆ କା ମା ବୋଇ, ଯାହାର ଅର୍ଥ ଆ କହିଲେ ଆମର ଆଶ୍ୱିନ ମାସ, କା କହିଲେ ଆମର କାର୍ତ୍ତିକ ମାସ ଓ ମା କହିଲେ ହେଉଛି ଆମର ମାର୍ଗଶିର ମାସ ଭଳି ତିନୋଟି ଶୁଭ ଓଡ଼ିଆ ମାସକୁ ବୁଝାଯାଏ। ପୁରାଣ ଯୁଗ କଥା ଏବେ କେଉଁଆଡ଼େ ହଜିଯାଇଛି, କିନ୍ତୁ ସବୁ ଓଡ଼ିଆମାନଙ୍କ ମନରେ ଜୀବନ୍ତ ଅବସ୍ଥାରେ ରହିଛି ବୋଇତ ବନ୍ଦାଣ ପରମ୍ପରା। କିନ୍ତୁ ଖୁସିର କଥା ଏହା ଯେ ଆମ ପାରିକୁଦରେ ଏହି ପରମ୍ପରାକୁ ଆଜି ବି ଆମେ ପାଳନ କରୁଛୁ। ତ ସେଥିପାଇଁ କୁହାଯାଇଛି ଆମେ ଓଡ଼ିଆ ଭାରି ବଢ଼ିଆ। ତ ଆଉ ବି ଅଛି କାର୍ତ୍ତିକ ମାସ ଶେଷ ଦିବସ। ଆପଣମାନେ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମା ଯାହାକୁ ଆମେ କହୁଛେ। ବଡ଼ି ଭୋରୁ ଓଡ଼ିଶାବାସୀ ଛୋଟଠୁ ଆରମ୍ଭ କରିକି ବୃଦ୍ଧ ବଡ଼ ସମସ୍ତେ ରଙ୍ଗୀନ ଜରି ହଉ, ସୋଲ ହଉ, କଦଳୀ ଗଛର ଗଡ଼ ହଉ ଇତ୍ୟାଦିରେ ସମସ୍ତେ ବୋଇତ ବା ଡଙ୍ଗା ନିର୍ମାଣ କରି ନଦୀ, କୌଣସି ବି ଜଳାଶୟରେ ଇତ୍ୟାଦିରେ ଭସାଇଥାନ୍ତି। ଏହି ସମୟରେ ଉକ୍ତ ବୋଇତ ବା ଡଙ୍ଗାରେ ପାନ, ଗୁଆ, କିଛି ରେଜା ପଇସା ଇତ୍ୟାଦି ଓ ବତି କାଠିରେ ପ୍ରଜ୍ୱଳିତ କରି ଡଙ୍ଗାଟିକୁ ଭସାଇ ଦିଆଯାଏ। ଭସାଗଲା ସମୟରେ କୁହାଯାଏ ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ବର୍ତ୍ତମାନ ଆପଣମାନେ ସାମ୍ନାରେ ଦେଖୁଥିବେ ଆମ ବୋଇତ ବର୍ତ୍ତମାନ ଭାସିବା ପାଇଁ ପୁରା ରେଡ଼ି ହେଇସାରିଛି। ସେଥିରେ ସାଧବ ପୁଅ ସାଧବ ବୋହୂମାନେ ବସି ସାରିଛନ୍ତି। ତ ସେଥିପାଇଁ ମୁଁ ଟିକେ କହୁଛି, ଯା ଯା ରେ ଭାସି ଯା ବୋଇତ ମୋର ଭାସି ଯା। ଆକ୍ଚୁଆଲି ମୋର ଭଏସ୍ ଭଲ ନୁହଁ ଗୀତ ଗାଇବାକୁ, ତଥାପି ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ମୁଁ ଗୀତଟା ଗାଇଦେଲି, ତ ଆପଣ ସେଟାକୁ ଇଗ୍ନୋର କରିବେ। ତ ସାମ୍ନାରେ ଆପଣମାନେ ଦେଖୁଥିବେ କେତେ ଉତ୍ସାହର ସହିତ ଛୋଟ ପିଲାମାନେ ଆଉ କିଛି ଯୁବକ ଓ ଯୁବତୀମାନେ ଡଙ୍ଗାରେ ବୁଲିବାକୁ ଯାଉଛନ୍ତି ମଝି ଚିଲିକାକୁ। ଦେଖନ୍ତୁ ଆମ ଚିଲିକା କେତେ ସୁନ୍ଦର। ଚିଲିକାର ଦୃଶ୍ୟ ତ ଆପଣ ଦେଖିଥିବେ, ଶୁଣିଥିବେ କେଉଁଠି, ବର୍ତ୍ତମାନ ମୋ ଜରିଆରେ ଦେଖନ୍ତୁ ଆମ ଚିଲିକା କେତେ ସୁନ୍ଦର। ଆଉ ଆପଣମାନଙ୍କୁ ମୁଁ ବି କହିବି, ଆପଣମାନେ ଦିନେ ନା ଦିନେ ଆମ ଚିଲିକାକୁ ବୁଲିବାକୁ ଆସନ୍ତୁ, ଆମ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ଉପଭୋଗ କରନ୍ତୁ ବୋଇତ ବନ୍ଦାଣ ଆମ ପାରିକୁଦରେ କେମିତି ହେଉଛି। ତ ବର୍ତ୍ତମାନ ଟାଇମ୍ ଆସିଗଲା, ଆମ ବୋଇତ ଯେଉଁ ଯାଇଥିଲା ମଝି ଚିଲିକାକୁ, ବର୍ତ୍ତମାନ ସେ କୂଳକୁ ଆସିଯାଇଛି ସାଧବ ପୁଅ ସାଧବ ବୋହୂମାନଙ୍କୁ ସାଙ୍ଗରେ ଧରି। ଆଉ ଆମ ସାଇଡ଼୍ରେ ବର୍ତ୍ତମାନ ଠିଆ ହେଇଛନ୍ତି ଯେତିକ ମହିଳା ଆଉ ଯୁବକମାନେ ବା ବୃଦ୍ଧା ବୃଦ୍ଧି, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ପୁରା ଉତ୍ସାହର ସହିତ ସେମାନଙ୍କୁ ପୁଣି welcome କରିବାକୁ ହୁଳହୁଳି ଆରମ୍ଭ କରିକି ବାଣ ଫୁଟା ସବୁ ମାନେ ସବୁ କାର୍ଯ୍ୟକ୍ରମ ଚାଲିଥିଲା। ତ ଆପଣମାନେ ଦେଖନ୍ତୁ ବୋଇତଟା ଆମର କେତେ ସୁନ୍ଦର ହୋଇଛି। ଦେଖନ୍ତୁ ପଛରେ କିଛି ଯୁବକମାନେ କେମିତି ହାତ ଠାରିକି ସମସ୍ତଙ୍କୁ ହାଲୋ ହାଏ କରିକି ଆସୁଛନ୍ତି, ଯେମିତି ତାଙ୍କୁ ଗୋଟେ ଖୁସି ଲାଗୁଛି ସତରେ ସେମାନେ ଯେମିତି ବାଣିଜ୍ୟ କରିବାକୁ ଯାଇଥିଲେ ଆକ୍ଚୁଆଲି। ତ ଦେଖନ୍ତୁ ସେଥିମଧ୍ୟରୁ ମୁଁ କହିଦେଉଛି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ଚ୍ୟାନେଲ୍ ବହୁତ ଆଗକୁ ଆଗକୁ ଯିବ। ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ ପ୍ଲିଜ୍। ଆମ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଭଲ ପାଆନ୍ତୁ, ଯାହାଦ୍ୱାରା ଆମେ ଦିନକୁ ଦିନ ଆଗକୁ ବଢ଼ିପାରିବୁ। ତ ଆପଣମାନେ ଭାବୁଥିବେ ଆପଣମାନେ ଆମ ଭିଡ଼ିଓଟାକୁ ବହୁତ ଏନ୍ଜୟ କରୁଥିବେ। ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ହିଁ କରାଯାଇଛି। ଆପଣମାନେ ଜାଣନ୍ତୁ ଆମର ଓଡ଼ିଆ କଲଚର୍ ବିଷୟରେ। ଆଉ ଦେଖନ୍ତୁ କେଉଁଠି ଏଇ କଲଚର୍ ହଉ ନ ହଉ, କିନ୍ତୁ ଆମର ପୁରୀ ଜିଲ୍ଲା ପାରିକୁଦ, ଚିଲିକା ପାରିକୁଦରେ ଆମେ ଏଇ ବୋଇତ ବନ୍ଦନା କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଆମମାନଙ୍କ ଭିତରେ ଗୋଟେ ଏକତ୍ରିତ ହୋଇ ଗୋଟେ ଆନନ୍ଦ ବି।
ସୃଷ୍ଟି ହେଉଛି, ଯାହାଦ୍ୱାରା ଆମମାନଙ୍କ ଭିତରେ ନିବିଡ଼ ସମ୍ପର୍କ ବି ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ତ ସେଥିପାଇଁ ମୁଁ ଗର୍ବରେ କହୁଛି ମୁଁ ଗୋଟେ ଓଡ଼ିଆ। ତ ଆପଣମାନେ ବି ନିଶ୍ଚିତ କହିବେ ଆପଣ ଗୋଟେ ମାନେ ପ୍ରାଉଡ଼ ଓଡ଼ିଆ ବୋଲି। ତ ଏବେ ଡଙ୍ଗା ଲାଗିଗଲା ଆମର କୂଳରେ। ତ ସାଧବ ପୁଅ ସାଧବ ବୋହୂମାନେ ବର୍ତ୍ତମାନ ଡଙ୍ଗାରୁ ବା ବୋଇତରୁ ଓହ୍ଲେଇବେ ଏବେ ତଳକୁ। ତ ଓହ୍ଲେଇବା କାର୍ଯ୍ୟକ୍ରମ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଡଙ୍ଗାଟା କାଳେ ଭାସିଯିବ, ସେଥିପାଇଁ କିଛି ଲୋକ ତାଙ୍କୁ ଧରିଛନ୍ତି, ମାନେ ବୋଇତଟାକୁ ଧରିଛନ୍ତି। ଏବେ ସାଧବ ବୋହୂମାନେ ଫାଷ୍ଟ, କାରଣ ଲେଡ଼ିଜ୍ ଅଲୱେଜ୍ ଫାଷ୍ଟ, ଜାଣିଥିବେ ଆପଣମାନେ। ତ ସାଧବ ବୋହୂମାନେ ଡଙ୍ଗାରୁ ଏବେ ଓହ୍ଲେଇ ସାରୁଛନ୍ତି। ତାପରେ ଆମର ନେକ୍ସଟ ପାଳି ଆସିଯିବ, ସାଧବ ପୁଅମାନେ ଆସିବେ, ଆଉ ଯେତିକ ଯୁବକ ଯୁବତୀ ମଧ୍ୟ ତାଙ୍କ ସାଥିରେ ଯାଇଥିଲେ ସେମାନେ ବି ଓହ୍ଲେଇବେ। ତ ପରିଶେଷରେ ମୁଁ ଆପଣଙ୍କୁ କହୁଛି, ଆପଣମାନେ ମଧ୍ୟ ଏଇ ଭିଡ଼ିଓଟାକୁ ଏନ୍ଜୟ କରିଥିବେ, ମୋତେ ଲାଗୁଛି, ଫିଲ୍ ହେଉଛି ଆକ୍ଚୁଆଲି। ତ please like, share, subscribe again.